ଆଜି ସକାଳୁ ଉଠି ଚା ସହିତ ଦୁଇଟା ବାସି ରୁଟି ଖାଇଲି। ବହୁତ ଜଣ କୁହନ୍ତି ଏମିତି ଯେଉଁମାନେ ଖାଆନ୍ତି ସେମାନେ କାଳେ ବହୁତ ବଡ଼ ଗାଉଁଲି। ଭାଇ, କିଏ କ'ଣ କହୁଛି ସମସ୍ତଙ୍କ କଥାକୁ ଇଗ୍ନୋର କର, ନିଜ ମନ ଯାହା କହୁଛି ସେଇଟା ହିଁ କର। ବର୍ଷର ଶେଷ ଦିନ ଥିବାରୁ ଆଜି ବ୍ରେକଫାଷ୍ଟରେ ଛଣାଛଣି ସହିତ ଟିକେ ମିଠା ଖିଆ ହେଲା। ଆଉ ଆମର ଆଜି ଲଞ୍ଚଟା ଟିକେ ସ୍ପେଶାଲ ହେବାର ଥିଲା। ନନଭେଜ୍ ଦିନ ଥିବାରୁ ଆଉ ବର୍ଷ ଶେଷ ହେଉଥିବାରୁ କାଳେ ମଟନ୍ ଭଲ ମିଳିବ କି ନ ମିଳିବ, ସେଥିପାଇଁ ଭାବି ଭାବି ସ୍ୱାମୀ ଆଜି ମାର୍କେଟ ପଳେଇଲେ ଆଉ ଗୋଟେ ଭଲ ଖାସିଟେ କଟା ହେଉଥିବାର ଦେଖିଲେ। ସେଥିପାଇଁ ଆମର ଆଜି ଗୋଟେ ବଢ଼ିଆ ଖାସି ମଟନଟେ ଆସିଥିଲା। ଆଉ ମଟନ୍ କିଏ ରାନ୍ଧିବ ବୋଲି ସେଇଟା ଡିସ୍କସନ୍ ହେଲା। ସମସ୍ତେ କହିଲେ ମଟନ୍ ମୁଁ ରାନ୍ଧିବି ବୋଲି, କାଳେ ମୋ ହାତ ତିଆରି ମଟନ୍ଟା ସବୁଠୁ ଟେଷ୍ଟ ଲାଗେ ବୋଲି। ଶେଷରେ ମସଲା ମସଲି କଷେଇ ଦେଇ ପୁରା କଲରଫୁଲ୍ ଲାଗେ ମଟନ୍ଟା ବନେଇଦେଲି। ଆଉ ଟେଷ୍ଟ କ'ଣ ଲାଗେ ବୋଲି ଲଞ୍ଚ ଟାଇମ୍କୁ ଅପେକ୍ଷା କଲି। ମଟନ୍ଟା ବଢ଼ିଆ ହେଇଥିବାରୁ ସମସ୍ତଙ୍କର ତାରିଫ ଶୁଣିଲି। ତାପରେ ଫାଷ୍ଟ ମଟନ୍ ଖାଇବା ଆଗରୁ ଟିକେ ଝୋଳକୁ ପିଇଥିଲି। ଏହିପରି ଭାବରେ ଭଲ ଭଲ ଖାଇବା ସହିତ ସଣ୍ଡେଟା କାଟି ଦେଇଥିଲି। ଆପଣଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ୱିଶ୍ କଲି। ଭିଡ଼ିଓ ଯଦି ଭଲ ଲାଗିଛି, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।